ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ସ୍ୱାଭିମାନ ଅଞ୍ଚଳରେ ଜଣେ ମାଓବାଦୀଙ୍କୁ ପିଟି ପିଟି ମାରିଦେଲେ ସାଧାରଣ ଲୋକେ। ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳରେ ଜନତା ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଜନ୍ତୁରାଇରେ ମୁହାଁମୁହିଁ ହୋଇଛନ୍ତି ଜନତା ଓ ମାଓବାଦୀ। ମାଓବାଦୀଙ୍କ ଅତ୍ୟାଚାରକୁ ବିରୋଧ କରି ଗତକାଲି ଦୁଇ ମାଓବାଦୀଙ୍କୁ ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଫଳରେ ମାଓଗଡ଼କୁ ଶକ୍ତ ଝଟକା ଲାଗିଛି। ଆଜି ଦେଶ 71ତମ ସାଧାରଣତନ୍ତ୍ର ଦିବସ ପାଳୁଥିବା ବେଳେ ମହାଆଡ଼ମ୍ବରରେ ପାଳନ କରିଛି ଓଡ଼ିଶା। ରାଜଧାନୀ ଗାନ୍ଧୀ ମାର୍ଗରେ 48 ଟ୍ରୁପ୍ ପରେଡ୍ ପରିଦର୍ଶନ କରିଥିବା ବେଳେ ମୁଖ୍ୟ ଆକର୍ଷଣ ପାଲଟିଥିଲା ପଶ୍ଚିମ ଓଡ଼ିଶା ଏବଂ କୋରାପୁଟ ଜିଲ୍ଲାର ପାରମ୍ପରିକ ନୃତ୍ୟ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ରାଜ୍ୟସ୍ତରୀୟ ଉତ୍ସବରେ ରାଜ୍ୟପାଳଙ୍କ ଧର୍ମପତ୍ନୀ ମଧ୍ୟ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟ୍ରାଫିକ୍ ଡିସିପିଙ୍କ ନେତୃତ୍ୱରେ ଅନୁଷ୍ଠିତ ପରେଡ୍ ପରେ ଦୁଇଟି ଡେୟାର ଡେଭିଲ୍ ଦଳ ଏବଂ ସ୍କେଟିଂ ଟିମ୍ର ପରିବେଷଣ ଥିଲା ବେଶ୍ ଚିତ୍ତାକର୍ଷକ। ଏଥିସହ ପାରମ୍ପରିକ ସାଂସ୍କୃତିକ ଦଳ ସହ 12ଟି ପ୍ରଜ୍ଞାପନ ମେଢ଼ ମଧ୍ୟ ସାମିଲ ହୋଇଥିଲା। ପ୍ରଥମ କରି ନୂଆ ଢାଞ୍ଚାରେ ପାଳିତ ସାଧାରଣତନ୍ତ୍ର ଦିବସକୁ ଦେଖିବାକୁ ଭିଆଇପିଙ୍କ ଠାରୁ ସାଧାରଣ ଲୋକଙ୍କ ଗହଳି ଲାଗିଥିଲା।
ପବିତ୍ର 71ତମ ଜନରାଜ୍ୟ ଦିବସ ଅବସରରେ ମୁଁ ଓଡ଼ିଶାବାସୀଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ, ନିଜ ତରଫରୁ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଗୋଟେ ନୂଆ ଫର୍ମାଟ୍ରେ ଏଠି ଜନରାଜ୍ୟ ଦିବସ ପାଳନ ହେଲା, ଅତି ଚିତ୍ତାକର୍ଷକ ହେଇଥିଲା। ଏହି କାର୍ଯ୍ୟରେ ଆମର INPR department ଆଉ ଓଡ଼ିଶା ପୁଲିସର ବରିଷ୍ଠ କର୍ମକର୍ତ୍ତାମାନେ ଅତ୍ୟନ୍ତ ଭଲ ଭାବରେ ଏ କାର୍ଯ୍ୟକ୍ରମ କରି ସମସ୍ତଙ୍କୁ ସୁବିଧାରେ ସମସ୍ତଙ୍କୁ ଦେଖାଇ ପାରିଲେ। ତେଣୁ ତାଙ୍କୁ ମଧ୍ୟ ମୁଁ କଂଗ୍ରାଚୁଲେସନ୍ସ ଦେଉଛି। ଆଉ ଆପଣମାନଙ୍କୁ ମଧ୍ୟ, ମିଡ଼ିଆ ବନ୍ଧୁମାନଙ୍କୁ, ଆପଣମାନେ ଏତେ ସୁନ୍ଦର ଭାବରେ ଏହାର ପ୍ରସାର କରିଛନ୍ତି, ଧନ୍ୟବାଦ ଜ୍ଞାପନ କରୁଛି। ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ, ଓଡ଼ିଶା ଏକ ପ୍ରଗତିବାଦୀ ରାଜ୍ୟ, ଓଡ଼ିଶାର ସରକାର ଏକ ଲୋକାନୁଭୂମିକ ସରକାର। ଓଡ଼ିଶାର ସମସ୍ତ ପ୍ରଶାସକ ଆମେ ଯେଉଁ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯେଉଁ ଅଛି ଯେ ଓଡ଼ିଶାକୁ ଆମେ ଭାରତରେ ଗୋଟେ ଏତେ ସୁନ୍ଦର ଭାବରେ ଗଢ଼ି ଉଠିବୁ, ଆଗାମୀ ଦିନରେ ସବୁଠୁ ସମୃଦ୍ଧି ଆଉ ସବୁ ନାଗରିକମାନଙ୍କୁ ସମସ୍ତ ସୁବିଧା ଏଠି ଜ୍ଞାପନ କରାଯିବ।
ଆଜି ଗଣତନ୍ତ୍ର ଦିବସ ଅବସରରେ ମୁଁ ସବୁ ଓଡ଼ିଶାବାସୀଙ୍କୁ ନମସ୍କାର କରୁଛି ଏବଂ ତାଙ୍କ ଅଭିନନ୍ଦନ କରୁଛି। ଆଜି ଭୁବନେଶ୍ୱର ପରେଡ଼ ଖୁବ୍ ଭଲ ହେଇଛି। ତାଙ୍କ ପାଇଁ ପରେଡ଼ର ଯେତେ ପାର୍ଟିସିପେଣ୍ଟସ୍ ଅଛନ୍ତି ତାଙ୍କୁ ମୁଁ ଅଭିନନ୍ଦନ କରୁଛି ଏବଂ ତାଙ୍କୁ ଧନ୍ୟବାଦ କରୁଛି। ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ଯେତେ ଫଙ୍କସନ୍ ହେଇଛି ସବୁ ପିସଫୁଲ୍ ହେଇଛି, ଯେତେ ଖବର ଆମ ପାଖରେ ଅଛି।
ଆମର 71st Republic Day ପରେଡ଼କୁ ଲିଡ୍ କରିବା ପାଇଁ ମୋତେ ଅପରଚ୍ୟୁନିଟି ଦେବା ପାଇଁ ମୁଁ ପ୍ରଥମେ ଡିଜି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି କି ସେତିକି ସେ ଟ୍ରଷ୍ଟ ମୋ ଉପରେ ରଖିଲେ। ମୁଁ ଆଶା କରୁଛି କି ପରେଡ଼ଟି ଭଲରେ ଗଲା। It was a very exciting experience for me. ପ୍ରଥମ ଥର ପାଇଁ ଏତେ ବଡ଼ ଲେଭେଲରେ ଆମେ ଏଇଠି ଆଜି ପରେଡ଼ କଲୁ। ଆପଣ ଦେଖିଥିବେ କି ଆମେ ଯେଉଁ ପୁରୁଣା 3-3 ମାର୍ଚ୍ଚ ଜାଗାରେ ଏଥର ଆଜି ଆମର କଲମ ମାର୍ଚ୍ଚ କରାଗଲା। ମୁଁ ଆଶା କରୁଛି କି ଗଣମାଧ୍ୟମକୁ ଏଇ ପରେଡ଼ଟି ଭଲ ଲାଗିଥିବ ଆଉ ମାନେ ସମସ୍ତଙ୍କୁ ମୋ ତରଫରୁ ଭେରି ହ୍ୟାପି ରିପବ୍ଲିକ୍ ଡେ।
ରାଜ୍ୟ ବିଜେଡି, ବିଜେପି ଓ କଂଗ୍ରେସ କାର୍ଯ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବିଜେଡି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି। ବିଜେପି କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପତାକା ଉତ୍ତୋଳନ କରିଛନ୍ତି। ସେହିପରି କଂଗ୍ରେସ କାର୍ଯ୍ୟାଳୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ପତାକା ଉତ୍ତୋଳନ କରିଛନ୍ତି।
ଯେଉଁ କାମଟା ମୋତେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ପରିବାର ସମସ୍ତେ ଓଡ଼ିଆ, ଓଡ଼ିଶା ଲୋକ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବାର, ଆମେ ଏଇ କିଛି ଦିନ ଭିତରେ କିଛି ନା କିଛି ଗୋଟେ କାମ କରିଛୁ। ଓଡ଼ିଆ ଯେଉଁମାନେ ବିପନ୍ନ ଅଛନ୍ତି, ମୋତେ ଲାଗୁଛି ଆଗାମୀ ବର୍ଷରେ ଆମେ ଆହୁରି ଯେଉଁ ଓଡ଼ିଆ ଯେଉଁଠି ବି କିଛି ଅସୁବିଧାରେ ହଟହଟା ହେଉଛି, ଆମେ ସେଇଠୁ ନିଶ୍ଚୟ ସାହାଯ୍ୟ କରିବୁ।
ଏବେ ଦେଶରେ ଏପରି ଏକ ଶକ୍ତି ଜାଗରିତ ହୋଇଛନ୍ତି ଯିଏକି ସମ୍ବିଧାନକୁ ମଧ୍ୟ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମ୍ବିଧାନର ଯେଉଁ ସ୍ପିରିଟ୍, ଯେଉଁ ଉଦ୍ଦେଶ୍ୟରେ, ଯେଉଁ ଆଦର୍ଶରେ ପ୍ରସ୍ତୁତ ହେଇଥିଲା, ତାକୁ ମଧ୍ୟ କ୍ଷତ ବିକ୍ଷତ କରି ଏ ଦେଶକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଉଦ୍ୟମ କରୁଛନ୍ତି। ସେଥିପାଇଁ ଆଜି ଆମେମାନେ ସମ୍ବିଧାନକୁ ଧରି ଶପଥ ପାଠ କରିଛୁ ଯେ ସମ୍ବିଧାନକୁ ସୁରକ୍ଷା ଦେବୁ।
ବାଣିଜ୍ୟିକ ନଗରୀ କଟକରେ ଧୁମଧାମରେ ପାଳିତ ହୋଇଛି 71ତମ ସାଧାରଣତନ୍ତ୍ର ଦିବସ। ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଏମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଦଳ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର ସଫଳ ପ୍ରତିଯୋଗୀଙ୍କୁ ମନ୍ତ୍ରୀ ପୁରସ୍କୃତ ମଧ୍ୟ କରିଛନ୍ତି। ସମାଜରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିଛି ବ୍ୟକ୍ତି ବିଶେଷଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଛତ୍ରପୁର ପୋଲିସ ପଡ଼ିଆରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅରୁଣ ସାହୁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଏସ୍ପି ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅନୁଷ୍ଠିତ ପରେଡରେ 38ଟି ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ମନ୍ତ୍ରୀ ସମ୍ମାନିତ କରିଛନ୍ତି।
ଆମ ଦେଶ ଯେଉଁ ସ୍ୱାଧୀନତା ପାଇଲା 1947 ମସିହାରେ, 1950 ମସିହା ଜାନୁଆରୀ 26 ତାରିଖ ଦିନ ସମ୍ବିଧାନ ଯେଉଁ ପ୍ରଣୟନ ହେଇଥିଲା ତାକୁ କାର୍ଯ୍ୟକାରୀ କରାଗଲା ଏବଂ ସ୍ୱାଧୀନତାକୁ ବଞ୍ଚେଇ ରଖିବାର ମୂଳମନ୍ତ୍ର ହେଉଛି ସୁଦୃଢ଼ ଗଣତନ୍ତ୍ର। ତେଣୁକରି ଗଣତନ୍ତ୍ର ଯେତେ ସୁଦୃଢ଼ ହେବ, ଆମ ସ୍ୱାଧୀନତା ବଜାୟ ରହିବ ଏବଂ ଗୋଟେ ଦେଶ ବିକାଶ ପଥରେ ଆଗେଇ ଚାଲିବ। ଏ ପରିପ୍ରେକ୍ଷୀରେ ଆମ ଦେଶ ସମଗ୍ର ପୃଥିବୀର ନେତୃତ୍ୱ ନେଉ, ଆମେ ଏକଥା ସଂକଳ୍ପ କରିବା।
ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ସୁଧୀର ସାମଲ, ଜିଲ୍ଲାପାଳ, ଏସ୍ପି ଓ ବିଭିନ୍ନ ସରକାରୀ ପଦାଧିକାରୀ ଉପସ୍ଥିତ ଥିଲେ। ପରେଡରେ 43ଟି ଦଳ ସାମିଲ ହୋଇଥିବା ବେଳେ ବିଭିନ୍ନ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ହୋଇଥିଲା। ପରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷଙ୍କୁ ମୁଖ୍ୟ ଅତିଥି ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ।
ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ ହେଇଛି। ମୋ ବିଭାଗ ପକ୍ଷରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୋ ସରକାର ଆଉ 5T କାର୍ଯ୍ୟକ୍ରମ ଏବଂ ରାଜ୍ୟ ବିଜ୍ଞାନ କାରିଗରୀ ବିଭାଗ ପକ୍ଷରୁ 10ଟି ବିଜ୍ଞାନ କେନ୍ଦ୍ର ଆଉ 10ଟି ବିଜ୍ଞାନ କେନ୍ଦ୍ର ପାଇଁ ପ୍ରସ୍ତାବ ରହିଛି। 8ଟି ପ୍ଲାନେଟୋରିୟମର ବ୍ୟବସ୍ଥା ରହିଛି ଏବଂ କପିଳାସଠାରେ ଗତ 18-19 ଯୋଜନାରେ ରାଜ୍ୟ ଯୋଜନା ଆମେ ରୋପୱେ ପାଇଁ ପ୍ରସ୍ତାବ ରଖିଛୁ। ସାମଗ୍ରିକ ଭାବରେ ଢେଙ୍କାନାଳ ଜିଲ୍ଲା ବାଜି ରାଉତଙ୍କ ଜିଲ୍ଲା, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଜିଲ୍ଲା। ତେଣୁ ସମସ୍ତ ଦୃଷ୍ଟିରୁ ଢେଙ୍କାନାଳ ଗୋଟେ ଅଗ୍ରଣୀ ଜିଲ୍ଲା। ଏ ଜିଲ୍ଲା ସମସ୍ତ ପ୍ରକାର ସମୃଦ୍ଧି ବିକାଶ ପାଇଁ ଶୁଭକାମନା କରୁଛି।
ଆଜି 71ତମ ଗଣତନ୍ତ୍ର ଦିବସ। ରାଜ୍ୟର ବିଭିନ୍ନ ଜିଲ୍ଲା ସଦର ମହକୁମାରେ ପତାକା ଉତ୍ତୋଳନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା Mahakalapada block Kapileswar nodal high school ଖୁରୁସିଆରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରି ବେଶ୍ ଉତ୍ସାହିତ ହୋଇଛନ୍ତି।
ଏହି ଦିନ ଆମର ସମ୍ବିଧାନ ପ୍ରଣେତା ଯିଏ ଆମ୍ବେଦକରଙ୍କର ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ, ସେ ବିଷୟରେ ଆଜି ସମଗ୍ର ଭାରତବର୍ଷରେ ଏ ବିଷୟରେ ଆଲୋଚନା କରାଯାଉଛି ବିଦ୍ୟାଳୟମାନଙ୍କରେ, ବିଭିନ୍ନ ଦପ୍ତରମାନଙ୍କରେ। ତେଣୁ ପ୍ରତିବର୍ଷ ତ ସମଗ୍ର ଭାରତବର୍ଷରେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୁଏ ଏବଂ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ତାଙ୍କର କେମିତି ଏଇ ସମ୍ବିଧାନ ନିୟମ ଅନୁସାରେ କେମିତି ତାଙ୍କର ଜୀବନ ଗଢ଼ି ତୋଳିବେ, ସେଥିପାଇଁ ତାଙ୍କୁ ସବୁ ଶିକ୍ଷା ଦିଆଯାଏ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ସ୍କୁଲରେ ନୁହଁ, ସବୁ ବିଦ୍ୟାଳୟରେ ବି ପାଳନ କରାଯାଏ ଜାନୁଆରୀ 26। ଯାହା ଯେମିତିକି ସବୁ ବର୍ଷ ପତାକା ଉତ୍ତୋଳନ କରାଯାଏ, ମିଠେଇ ବଣ୍ଟାଯାଏ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରଖାଯାଏ, ଯେମିତି ଚିତ୍ରାଙ୍କନ, ଡିବେଟ୍ ଆଉ ସଙ୍ଗ, ଏପରି ସବୁ କାର୍ଯ୍ୟକ୍ରମ ରଖାଯାଏ। ଆମ ସ୍କୁଲର ପିଲାମାନେ ସବୁ ଭାଗ ନିଅନ୍ତି। ମୁଁ ବି ମଧ୍ୟ ଏଥିରେ ଭାଗ ନେଇଛି।
ସମ୍ବଲପୁରରେ ଜିଲ୍ଲାସ୍ତରୀୟ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ପରେଡରେ ଜିଲ୍ଲା ରିଜର୍ଭ ପୋଲିସ ଓ ବିଭିନ୍ନ ସ୍କୁଲର ଏନ୍ସିସି ସିଭିଲିଆନ କ୍ୟାଡେଟମାନେ ଅଂଶଗ୍ରହଣ କରିଥିଲେ। ଶେଷରେ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଣ୍ଡଳ କାରାଗାରରେ ମନ୍ତ୍ରୀ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହାସହ ସମ୍ବଲପୁରର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି।
ସମ୍ବଲପୁର ଆସି ଅତ୍ୟନ୍ତ ଖୁସି। I love India, I love Odisha, I love the children. Those who performed today have given a new theme. ତେଣୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆମେ ଦେଶକୁ ବଞ୍ଚେଇବା, ସମ୍ବିଧାନକୁ ବଞ୍ଚେଇବା, ବିଭିନ୍ନତା ଭିତରେ ଏକତାକୁ ଦେଖିବା ଏବଂ diversity and plurality is the soul of our country.
ଅତି ଅଳ୍ପ ସମୟ ମଧ୍ୟରେ ଆମେମାନେ କାର୍ଯ୍ୟକ୍ରମର ପରିସରର।
ତାକୁ ବଞ୍ଚେଇକି ରଖିବା ପାଇଁ ଏ ଆହ୍ୱାନ ସମସ୍ତଙ୍କୁ।
ଆଜି ହେଉଛି 71ତମ ସାଧାରଣତନ୍ତ୍ର ଦିବସ। ଆମେ ପୁଲିସ ମାନେ ମଧ୍ୟ ଏହା ପ୍ୟାରେଡ଼ କରିଥିଲେ। ତା ସହିତ ସ୍କୁଲ ଛାତ୍ରଛାତ୍ରୀମାନେ ଏହି ପ୍ୟାରେଡ଼ରେ ଭାଗ ନେଇଥିଲେ। ତା ସହିତ ଡାନ୍ସ କମ୍ପିଟିସନ୍ ହୋଇଥିଲା। ତା ସହିତ ଆମେ ମଧ୍ୟ ଆମ ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲୁ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସିଆର୍ପିଏଫ୍ ବିଏନ୍ 64 ବାଟାଲିୟନ ତରଫରୁ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଅବସରରେ ମୁଖ୍ୟ ଅତିଥି ଭାବେ ସିଆର୍ଏଫ୍ କମାଣ୍ଡାଣ୍ଟ ସୁଭାଷ କୁମାର ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହାସହ ପରେଡରେ ସମସ୍ତ ସିଆର୍ପିଏଫ୍ ଯବାନ ଅଂଶଗ୍ରହଣ କରିଥିଲେ। ରାଉରକେଲାରେ ପାଳିତ ହୋଇଯାଇଛି 71ତମ ସ୍ୱାଧୀନତା ଦିବସ। ଏହି ଅବସରରେ ରାଉରକେଲା ଉଦିତ ନଗର ପରେଡ ପଡ଼ିଆରେ ସମ୍ବଲପୁର ଆରଡିସି ନିରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ରାଉରକେଲାର ବିଭିନ୍ନ ସ୍କୁଲ କଲେଜରୁ 50ଟି ଦଳ ପରେଡରେ ଅଂଶଗ୍ରହଣ କରିଥିଲେ। ଏହାସହ କୁନି କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ସାଧାରଣତନ୍ତ୍ର ଦିବସ ଅବସରରେ ସ୍ୱତନ୍ତ୍ର ଉତ୍ସବର ପଦକ ପ୍ରଦାନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସାହସିକତା କାର୍ଯ୍ୟ ପାଇଁ 23 ଜଣ ପୋଲିସ ଅଧିକାରୀ ପାଇଛନ୍ତି ଏହି ପଦକ। ଉଲ୍ଲେଖନୀୟ ଅବଦାନ ପାଇଁ 2 ଜଣ, ପ୍ରଶଂସନୀୟ କାର୍ଯ୍ୟ ପାଇଁ 11 ଜଣଙ୍କୁ ରାଷ୍ଟ୍ରପତି ପଦକ ଏବଂ 14 ଜଣଙ୍କୁ ରାଜ୍ୟପାଳ ପଦକ ପ୍ରଦାନ କରାଯାଇଛି। ସେହିପରି ଅଗ୍ନିଶମ ବିଭାଗରେ ଉଲ୍ଲେଖନୀୟ ଅବଦାନ ପାଇଁ ଜଣେ, ପ୍ରଶଂସନୀୟ କାର୍ଯ୍ୟ ପାଇଁ 5 ଜଣଙ୍କୁ ରାଷ୍ଟ୍ରପତି ଅଗ୍ନିସେବା ପଦକ ପ୍ରଦାନ କରାଯାଇଛି। ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସ ବିଭାଗରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ 4 ଜଣଙ୍କୁ ପଦକ ପ୍ରଦାନ କରାଯାଇଛି। ଜେଲ୍ ବିଭାଗରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ 3 ଜଣ ଏବଂ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 3 ଜଣଙ୍କୁ ପଦକ ପ୍ରଦାନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସାଧାରଣତନ୍ତ୍ର ଦିବସ ଅବସରରେ ପୁରୀ ବଳିଆପଣ୍ଡା ସାଧାରଣତନ୍ତ୍ର ଦିବସ ଅବସରରେ ପୁରୀ ବଳିଆପଣ୍ଡା ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ନିର୍ମାଣ କରିଛନ୍ତି ବାଲୁକା କଳା ସ୍ଥାପତ୍ୟ। ଲାଲକିଲ୍ଲା ଓ ଇଣ୍ଡିଆ ଗେଟ୍ ସମେତ ଜାତୀୟ ପତାକାର ଦୃଶ୍ୟକୁ ବାଲୁକା କଳାରେ ସ୍ଥାପିତ କରିଛନ୍ତି ମାନସ କୁମାର। ଏହାସହ ମାନସ ନିଜ ବାଲୁକା କଳାରେ ତାଙ୍କ ଦେଶଭକ୍ତିର ଝଲକ ଦେଖାଇବା ସହ ପ୍ରତ୍ୟେକ ଭାରତୀୟ ନିଜ ଦେଶ ପାଇଁ ନିଷ୍ଠାବାନ ହେବା ଆବଶ୍ୟକ ବୋଲି ସେ ବାର୍ତ୍ତା ମଧ୍ୟ ଦେଇଛନ୍ତି। 15 ଫୁଟ ଓସାରର ଏହି ବାଲୁକା କଳା ସ୍ଥାପତ୍ୟ ନିର୍ମାଣ ପାଇଁ 15 ଟନ୍ ବାଲି ଲାଗିଥିବା ମାନସ କହିଛନ୍ତି।
71 ରିପବ୍ଲିକ ଡେ ଉପରେ ଆମେ ସ୍କଲ୍ପଚରଟି କରିଛୁ। ଲୋକମାନଙ୍କୁ ଅନେକ ଅନେକ ଅଭିନନ୍ଦନ 71 ରିପବ୍ଲିକ ଡେ ପାଇଁ। ଆମେ ଭାରତ ଭିତରେ ଯେକୌଣସି ଧର୍ମର, ଯେକୌଣସି ଜାତିର, ଯେକୌଣସି ବର୍ଣ୍ଣର ବି ଲୋକ ଆମେ ମାନେ ରହୁଛୁ। ଆମେ ସମସ୍ତେ ଭାରତୀୟ ଏବଂ ଦେଶ କେମିତି ଉନ୍ନତିର ପଥରେ ଗତିଶୀଳ ହେବ, ସେଥିପାଇଁ ସମସ୍ତେ ଆମେ ଭାରତୀୟମାନେ ଯତ୍ନବାନ ହେବା ଦରକାର। ସେଇ ଉଦ୍ଦେଶ୍ୟ ନେଇକରି ଆମେ ସ୍କଲ୍ପଚରଟି କରିଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି, 15 ଟନ୍ ବାଲି ବ୍ୟବହାର ଆମେ କରିଥିଲୁ ଏ ସ୍କଲ୍ପଚରରେ।
ପ୍ରଫେସର ରାଧାମୋହନ ଏବଂ ତାଙ୍କ ଝିଅ ସାବରମତୀକୁ ଚଳିତ ବର୍ଷ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ନୟାଗଡ଼ ଓଡ଼ଗାଁ ବ୍ଲକ ରଙ୍ଗିଣୀପାଟଣା ଗାଁର ଏହି ବାପା ଝିଅଙ୍କୁ ଚଳିତ ବର୍ଷ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ କରାଯାଇଛି। ଅଧ୍ୟାପନା କରିବା ସହ ପ୍ରଫେସର ରାଧାମୋହନ 2005-6ରେ ଓଡ଼ିଶାର ପ୍ରଥମ ସୂଚନା କମିଶନର ଭାବେ କାର୍ଯ୍ୟ କରିଥିଲେ। ସେ ଆମେରିକାର ଗ୍ଲୋବାଲ ରୋଲ୍ ଅଫ୍ ଅନର ପାଇଛନ୍ତି। ପ୍ରଫେସର ରାଧାମୋହନ ଏବଂ ବିଜୟଲକ୍ଷ୍ମୀଙ୍କ କୋଳରୁ 1968ରେ ଜନ୍ମଗ୍ରହଣ କରିଥିଲେ ସାବରମତୀ। ରୋହିବାଙ୍କର ସମ୍ଭବ ଅନୁଷ୍ଠାନ ସହିତ ଜଡ଼ିତ ହୋଇ 90 ଏକର ଟାଙ୍ଗରା ଭୂମିରେ ଜୈବିକ ପଦ୍ଧତି ଆପଣାଇ ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି। ଏଥିସହିତ ସମାଜ ସେବା ଏବଂ ନାରୀ ସୁରକ୍ଷା ପାଇଁ ସେ 2017ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ନାରୀ ଶକ୍ତି ପୁରସ୍କାର ପାଇଛନ୍ତି। ପଦ୍ମଶ୍ରୀ ପାଉଥିବା ଶୁଣି ଅତ୍ୟନ୍ତ ଖୁସି ଥିବାବେଳେ ସେ ପୁରସ୍କାର ନୁହେଁ, ପ୍ରକୃତିକୁ ଭଲ ପାଆନ୍ତି ବୋଲି କହିଛନ୍ତି ସାବରମତୀ।
ମୁଁ ଶୁଣିବାକୁ ପାଇଲି ଯେ ଜୈବିକ ଚାଷ ପାଇଁ ବୋଲି ମିଳିଛି। ହଁ, ଏଠି ଯେଉଁ ଜାଗାରେ ଆମେ କାମ କରୁଛୁ, ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକର ଯେଉଁଠି ଆମେ ଅବସ୍ଥିତ ରହିକି କାମ କରୁଛୁ, ରହିଛୁ, ସେ ଜାଗାଟା ହେଉଛି ସମ୍ପୂର୍ଣ୍ଣ ଭାବରେ ତାର ଉପର ମାଟି ବୋହି ଯାଇଥିଲା। ସେଠି ମାଟି ବୋଲି ପ୍ରାୟ କିଛି ନଥିଲା, ଏଭଳିଆ ଜାଗା, ଘାସ ଉଠିବା ବି କଷ୍ଟ ଥିଲା। ସେଥିପାଇଁ ଲୋକମାନେ ଏଟାକୁ ଅସମ୍ଭବ କଥା, ଏଠି କିଛି ହେଇପାରିବ ନାହିଁ ବୋଲି ଚିନ୍ତା କରୁଥିଲେ, କହୁଥିଲେ ମଧ୍ୟ। ଅଧିକାଂଶ ଲୋକ ଆମକୁ କହିଲେ ଏମାନଙ୍କର ମୁଣ୍ଡ ଖରାପ, ଏଠି ଆସିକିରି ଜୈବିକ ଚାଷ କଥା କହୁଛନ୍ତି। ଏଇଟା 30 ବର୍ଷ ତଳର କଥା। ତ ଆଜି ବି ଯେଉଁଠି ଲୋକ ମାନୁନାହାନ୍ତି, 30 ବର୍ଷ ତଳେ ଚିନ୍ତା କରନ୍ତୁ, ଏ କଥାକୁ ପାଗଳାମି ଭାବିବା ଛଡ଼ା ଆଉ କିଛି ନଥିଲା। ତ ସେଠି ଆମେ ପ୍ରୟାସ କରିକି ଆଜି 1000ରୁ ଅଧିକା ପ୍ରକାରର ଗଛପତ୍ର କରିପାରିଛୁ। ଏଇ ଗଲା ବର୍ଷ 500 ଭେରାଇଟିର ଦେଶୀ ଧାନ ଚାଷ କରିଥିଲୁ। ତା ବ୍ୟତୀତ 100ରୁ ଅଧିକା ପ୍ରକାର ପନିପରିବା, ଆହୁରି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଫଳ ଗଛ, ଜଙ୍ଗଲଜାତ ଗଛ ଏସବୁ ରହିଛି। ଆଉ କଷ୍ଟ କରିବାକୁ ପଡ଼ିଛି ମାନେ ଆପଣ ପ୍ରକୃତି ସାଙ୍ଗରେ କାମ କଲେ ତ କଷ୍ଟ ନିଶ୍ଚିତ ଭାବରେ ପଡ଼ିବ।
ଭାରତ ସରକାରଙ୍କ ତରଫରୁ ପଦ୍ମଶ୍ରୀ ପୁରସ୍କାର ପାଇଁ ରାଜ୍ୟରୁ 11 ଜଣ ମନୋନୀତ ହୋଇଛନ୍ତି। ଏହି 11 ଜଣଙ୍କ ମଧ୍ୟରେ ଅଛନ୍ତି ରଙ୍ଗବତୀ ଗୀତର ସ୍ରଷ୍ଟା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜରବଗା ପଞ୍ଚାୟତ ବିଲୁଙ୍ଗ ଗାଁର ମିତ୍ରଭାନୁ ଗନ୍ତିଆ। ପଦ୍ମଶ୍ରୀ ପୁରସ୍କାର ପାଇଁ ବିବେଚିତ ହୋଇଥିବାରୁ ବେଶ୍ ଖୁସି ପ୍ରକଟ କରିଛନ୍ତି ମିତ୍ରଭାନୁ।
ବହୁତ ଖୁସି ଅଛେଁ। କେବଳ ମୁଇଁ ନୁହେଁ, ଆମର କୁଚିଣ୍ଡା ଉପଖଣ୍ଡର ସମସ୍ତେ ଖୁସି, ସମ୍ବଲପୁର ଜିଲ୍ଲାବାସୀ ବି ଖୁସି, ପଶ୍ଚିମ ଓଡ଼ିଶାବାସୀ ବି ଖୁସି। ତେଣୁ କାଲି ଏଇଟା ଘୋଷଣା ହେଲା ପରେ ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରୁ, ଆମର ଜିଲ୍ଲାରୁ ବହୁତ ମାନେ ମୋତେ ଯେତେ ଭଲ ପାଉଛନ୍, ସମସ୍ତେ ମୋତେ ଅଭିନନ୍ଦନ ଜଣେଇକି ସେମାନେ ଫୋନ୍ କରିଥିଲେ।
ସଫଳ ମାଛ ଚାଷ କରି ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଛନ୍ତି ବାଲିଅନ୍ତା ବ୍ଲକ ସରକଣା ଗାଁର ବଟକୃଷ୍ଣ ସାହୁ। ଏନେଇ କେନ୍ଦ୍ର ସରକାର ଗତକାଲି ବଟକୃଷ୍ଣଙ୍କ ନାଁ ଘୋଷଣା କରିବା ପରେ ତାଙ୍କ ପରିବାର ସମେତ ପୁରା ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଛି। 1987 ମସିହାରୁ ସେ ମାଛ ଚାଷ କରି ଆସୁଛନ୍ତି। ବର୍ତ୍ତମାନ ସେ 10 ଏକର ଜମିରେ ପୋଖରୀ ଖୋଳି ଉନ୍ନତ ପ୍ରଣାଳୀରେ ମାଛ ଚାଷ କରୁଛନ୍ତି।
1986 ମସିହାରେ ଗୋଟେ ଆମ ଏଇ ପାଖରେ ଗୋଟେ ପଞ୍ଚାୟତ ପୋଖରୀ, 4 ଏକରର ବିଶିଷ୍ଟ ଗୋଟେ ପଞ୍ଚାୟତ ପୋଖରୀ ନେଇ ଆମେ ମାଛ ଚାଷ ଆରମ୍ଭ କରିଥିଲୁ। ଏହାର ନିଲାମ ଧାର୍ଯ୍ୟ ଟଙ୍କା ବହୁତ ଅଧିକ ହେବାରୁ, ମାଛ କେଜି 20 ଟଙ୍କା ବେଳେ ଏହାର ନିଲାମ ଟଙ୍କା 12,000 ଟଙ୍କା ହେବାରୁ, ତେଣୁ କେମିତି ଆମେ ଲାଭବାନ ହେବୁ ସେ ବିଷୟରେ ଆମେ କି ସିଫାର ଏଇ କୃଷି ବିଜ୍ଞାନ କେନ୍ଦ୍ର କୌଶଲ୍ୟାଙ୍କର ଜଣେ ପ୍ରିନ୍ସିପାଲ ସାଇଣ୍ଟିଷ୍ଟଙ୍କ ସହଯୋଗ ନେଇଥିଲୁ ଏବଂ ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ମୋ କହିବା ଅନୁସାରେ ମାଛ ଚାଷ ତୁମେ ଯଦି କରିବ, ତାହେଲେ ତୁମେ ଲାଭବାନ ନିଶ୍ଚିତ ହେବ। ତେଣୁ ତାଙ୍କରି କଥା ଅନୁସାରେ ଆମେ ମାଛ ଚାଷ ଆରମ୍ଭ କଲୁ ଏବଂ ପ୍ରକୃତରେ 12,000 ଟଙ୍କା, ଆହୁରି 12,000 ଟଙ୍କା ଖର୍ଚ୍ଚ କରି ସେଇ ଗୋଟିଏ ବର୍ଷରେ ଆମେ 24-25 ହଜାର ଟଙ୍କା ରୋଜଗାର କରିଥିଲୁ।
ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ ମୟୂରଭଞ୍ଜ ଜିଲ୍ଲାର ସାନ୍ତାଳୀ କବୟିତ୍ରୀ ତଥା ଲେଖକ ଡକ୍ଟର ଦମୟନ୍ତୀ ବେଶ୍ରା। ସାନ୍ତାଳୀ ସାହିତ୍ୟରେ ବିଶେଷ ଅବଦାନ ଯୋଗୁଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ଏନେଇ ଗତକାଲି କେନ୍ଦ୍ର ସରକାର ତାଙ୍କ ନାଁ ଘୋଷଣା କରିଥିଲେ। ବର୍ତ୍ତମାନ ସେ ତଖତପୁରର ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ଓଡ଼ିଆ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟରତ ଅଛନ୍ତି। ସାନ୍ତାଳୀ ସାହିତ୍ୟରେ ଅନନ୍ୟ ଅବଦାନ ଯୋଗୁଁ ସେ 2010ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି।
ମୁଁ ଯେଉଁ ମନୋନୀତ ହୋଇଛି ସେଇଟା ମୟୂରଭଞ୍ଜର ଗର୍ବ ଏବଂ ଗୌରବ। ତା ସହିତ ଯେଉଁଥିପାଇଁ ମୋତେ ମିଳିଛି, ସାନ୍ତାଳୀ ସାହିତ୍ୟ ଯେଉଁ ମୁଁ ଆଲୋଚନା କରୁଛି, ସେଥିପାଇଁ ମୋତେ ଏଇଥିରେ ମନୋନୀତ କରାଯାଇଛି। ତେଣୁ ସେ ସାନ୍ତାଳୀ ଭାଷା ପାଇଁ ମଧ୍ୟ ଏହା ଅତ୍ୟନ୍ତ ଗୌରବର ବିଷୟ। ଆଉ ସବୁଠୁ ବଡ଼ କଥା ହେଉଛି, ଗତକାଲି ସାନ୍ତାଳମାନଙ୍କର ନବବର୍ଷ ଥିଲା, ଆଉ ମୋର ମନେ ହେଲା ଏଇଟା ସାନ୍ତାଳ ଭାଇ ଭଉଣୀମାନଙ୍କ ପାଇଁ ଏଇଟା ନବବର୍ଷର ଗୋଟେ ଉପହାର ସଦୃଶ୍ୟ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି।
କୋରାପୁଟ କୋଟପାଡ଼ ବ୍ଲକ ଭନସୁଲି ଗାଁରେ ଟ୍ରାକ୍ଟର ଧକ୍କାରେ ପ୍ରଧାନ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଭନସୁଲି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଚକ୍ରଧର ପାଲ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କିଛି ଜିନିଷ କିଣିବା ପାଇଁ ଯାଇଥିବା ବେଳେ ଏକ ଟ୍ରାକ୍ଟର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ କୋଟପାଡ଼ ମେଡିକାଲକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମ୍ବଲପୁର ଯୁଯୁମୁରା ଥାନା ମୁଣ୍ଡେଇଠାରେ ଯାତ୍ରୀବାହୀ ବସ୍ ଓ ଟ୍ରାକ୍ଟର ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଲେ ବିହାର 36 ବର୍ଷୀୟ ଗୌରୀ ମଣ୍ଡଳ ଏବଂ 22 ବର୍ଷୀୟ ରାମସେବକ ସିଂ। ରେଢ଼ାଖୋଲରୁ ସମ୍ବଲପୁର ଯାଉଥିବା ପ୍ରଧାନ ନାମକ ଏକ ଯାତ୍ରୀବାହୀ ବସ୍ ରାସ୍ତା କାମରେ ନିୟୋଜିତ ଥିବା ଏକ ଟ୍ରାକ୍ଟରକୁ ସାମ୍ନା ପଟୁ ଧକ୍କା ଦେବାରୁ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଟ୍ରାକ୍ଟରରେ ବସିଥିବା 5 ଜଣ ଶ୍ରମିକଙ୍କ ମଧ୍ୟରୁ 2 ଜଣ ଶ୍ରମିକ ଟ୍ରାକ୍ଟର ତଳେ ଚାପି ହୋଇଥିଲେ। ଏନେଇ ପୋଲିସ ତଦନ୍ତ ଚଳାଇଛି।
ये हम खगड़िया डिस्ट्रिक्ट से रहने वाले हैं। ये प्रसादी मंडल का लड़का है गौरी मंडल, वही डेट किया है। ट्रैक्टर में 3, 2, 5, 6 आदमी था। ये को तो नहीं पहचानते हैं। बस से मारा है धक्का बोल रहे।
ମାଲକାନଗିରି ଜିଲ୍ଲା ପରେ ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ବରଗଡ଼ରେ ଶୁଭାରମ୍ଭ ହୋଇଛି ନିଃଶୁଳ୍କ ବସ୍ ସେବା। ଏହାକୁ ଆଜି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଓ ବିଧାୟକ ଦେବେଶ ଆଚାର୍ଯ୍ୟ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ 36ଟି ଚେୟାର ବିଶିଷ୍ଟ ଏହି ବସ୍ରେ ଜଣେ ଡ୍ରାଇଭର ଓ ଜଣେ ଆଟେଣ୍ଡାଣ୍ଟଙ୍କୁ ନିଯୁକ୍ତି ଦିଆଯାଇଛି। ଦିନକୁ 10 ଥର ପୁରୁଣା ହସ୍ପିଟାଲରୁ ନୂତନ ହସ୍ପିଟାଲ 14 କିଲୋମିଟର ପର୍ଯ୍ୟନ୍ତ ଯିବା ଆସିବା କରିବ ଏହି ବସ୍। ଯଦି ରୋଗୀ ସଂଖ୍ୟା ବୃଦ୍ଧି ପାଏ, ତାହେଲେ ବସ୍ ମଧ୍ୟ ବୃଦ୍ଧି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଗତ 21 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାର ଖେଦାପାଲିରେ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉଦ୍ଘାଟନ କଲେ ଏବଂ ଲୋକଙ୍କର ଗୋଟେ ଦାବି ରହିଥିଲା ଯେ ବରଗଡ଼ରୁ ଯେହେତୁ ସହରରୁ ସେଟା 7-8 କିଲୋମିଟର ଦୂରତା ପଡ଼ୁଛେ, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଜାଗାରୁ ଗୋଟେ ଫ୍ରିରେ ନିଃଶୁଳ୍କ ଭାବରେ ଗୋଟେ ବସ୍ ସେବା ପ୍ରଦାନ କରାଯାଉ, ଯାହାଦ୍ୱାରା କି ରୋଗୀମାନେ ଏବଂ ତାଙ୍କର ଆଟେଣ୍ଡାଣ୍ଟ ମାନେ ସେ ଜାଗାକେ ଆରାମରେ ଯାଇପାରିବେ। ସେଥିଲାଗି ଆଜି ଜାନୁଆରୀ 26ରେ ଏ କାର୍ଯ୍ୟକ୍ରମର ଉଦ୍ଘାଟନ ହେଲା ଏବଂ ଏଥିରେ ବହୁତ ସାଧାରଣ ଗରିବ ଲୋକ ଉପକୃତ ହେଲେ।
ନିଶ୍ଚିତ ଭାବରେ ଏହା ଏକ ଆନନ୍ଦର ଖବର। ଆଉ ଆମର ହସ୍ପିଟାଲର ରୋଗୀମାନଙ୍କ ତଥା ତାଙ୍କ ସହାୟକ ତଥା ଆମର ହସ୍ପିଟାଲ ଷ୍ଟାଫଙ୍କର ଯିବା ଆସିବା ପାଇଁ ନିଶ୍ଚିତ ଭାବରେ ଏହା ସହାୟକ ହେବ ଏବଂ ଏହା ଏକ ଖୁସି ଖବର।
ବରଗଡ଼ ଜିଲ୍ଲା ଆମର ଖେଦାପାଲି ହସ୍ପିଟାଲ ବରଗଡ଼ ସେନକେ ନୂଆ ଓପନିଂ ହେଉଛି ଆଜି। ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ତାମାନେ ଯେତ୍କି ବେମାରୀ ଅଛନ୍ ପେସେଞ୍ଜର ସବୁ ଇ ଡାକ୍ତରଖାନା ସେ ଡାକ୍ତରଖାନା ଫ୍ରି ଆସି ଯାଇପାରିବେ ସବେ। ଏତ୍କି ସୁବିଧା ତାରମାନେ ମୁଖ୍ୟମନ୍ତ୍ରୀ ବହୁତ ସୁବିଧା ଦେଲେ। ଆଉ ହସ୍ପିଟାଲରେ ଯେତ୍କି ଆମର ଡାକ୍ତର ତାରମାନେ ଅଛନ୍, ନର୍ସ ଦିଦି ଯାହା ସବୁ ଅଛନ୍, ସବୁ ଭଲ ସୁବିଧା ଆସି ଯାଇକି ତାରମାନେ ସବୁ କାମ କରିପାରିବେ।
ଅକଲ୍ୟାଣ୍ଡରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ। ଇଡେନ୍ ପାର୍କରେ ଖେଳାଯାଉଥିବା ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତ ଘରୋଇ ଦଳକୁ 7 ୱିକେଟ୍ରେ ପରାସ୍ତ କରିଛି। ନ୍ୟୁଜିଲାଣ୍ଡର 133 ରନ୍ର ଟାର୍ଗେଟକୁ ବିରାଟ ବାହିନୀ 17.3 ଓଭରରେ ଜିତି ନେଇଛି। ଏହି ମ୍ୟାଚ୍ରେ ଲୋକେଶ ରାହୁଲ ଅପରାଜିତ ଅର୍ଦ୍ଧଶତକୀୟ ପାଳି ଖେଳିଥିବା ବେଳେ ଶ୍ରେୟସ ଆୟର 33ଟି ବଲ୍ରେ 44 ରନ୍ର ପାଳି ଖେଳିଥିଲେ। 5ଟି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ରେ ଭାରତ 2-0ରେ ଆଗୁଆ ରହିଛି। ଆଜି ଦ୍ୱିତୀୟ ମ୍ୟାଚ୍ରେ କିୱି ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ ନ୍ୟୁଜିଲାଣ୍ଡ 5 ୱିକେଟ୍ ହରାଇ 132 ରନ୍ କରିଥିଲା, ଯାହାକୁ ବିରାଟ ବ୍ରିଗେଡ୍ ସହଜରେ ବିଜୟ ହାସଲ କରିଛି। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।